ହେଲେ ହେଇ, ସେ ଟଲି ତ ଗଡୁ ନାହିଁ, ଦିଟା ତିନିଟା ଜିନିଷ ହେଲେ କାଢି ଦଉନୁ। ଆଉ ମୁଁ ବାଛି ବାଛିକା ଜିନିଷ ଲୋଭରେ ରଖିଛି, କହିଲା କାଢି ଦଉନୁ। ମୁଁ ଠିକ ଗଡେଇବି, ରହିଥା, କେମିତି ଏଇନା ଗଡେଇବି ତୁ ଦେଖିବୁ। ଗଡେଇବୁ ପରେ ତୁ କୁଆଡେ ଯିବୁ ମୁଁ ବି ଟିକେ ଦେଖିବି। ଲୋ ହେଇଲୋ ହେଇଲୋ, ଟୁକୁଳି ଆଇଲାଣି, କଣ କରିବି ଲୋ? ଲୋ ହେଇଲୋ, ଏଇନା କଣ କରିବି ଲୋ? ଟୁକୁଳି ଖଣ୍ଡକ ଆଇଲାଣି, ଏଇନା ଆମ ଚୋରା କାଢି ଖରା ଶୁକେଇବ, କଣ କହିବି ଲୋ ମା? କୁଆଡେ ଯିବି ଏଇନା? ଖାଲି ଜିନିଷ ପତ୍ର କଣ ନେଇକି ଯାଉଛ ବା? ଏ ବେଡିଂ ପତ୍ର କିଏ ନେଇକି ଯିବ? ବେଡିଂ ପତ୍ର ଟୁକୁଳି ତା ବ୍ୟାଗ ଛାଡ଼ି ଦେଇଥିଲା କିଲୋ। ହେଇ, ତମ ବେଡିଂ ପତ୍ର ଧର। ମୋ ମୁହଁ ଖରାପ ହେବା ଆଗରୁ ମୋ ଆଖି ସାମ୍ନାରୁ ଜଲ୍ଦି ପଳେଇ ଯାଉ ଏଇଠୁ, ନହେଲେ ଭଲ ହବନି କହିଦଉଛି। ମୁଁ ବୋଧେ ଅସ୍ତବ୍ୟସ୍ତରେ ଘର ଭିତରେ ଛାଡ଼ି ଦେଇ ଯାଇଥିଲି ମୋ ବ୍ୟାଗଟାକୁ। ଅସ୍ତବ୍ୟସ୍ତରେ? ହେଁ, ତମେ ପୁଣି ଅସ୍ତବ୍ୟସ୍ତରେ ଯାଉଛ ବୋଲିକା ବେଡିଂ ପତ୍ର ନେବାକୁ ଭୁଲି ଯାଉଛ? ମନ କେମିତି ପଡ଼ିବ, କେମିତି ପଡ଼ିବ ମତେ କହୁନ ଟିକେ? ହେଁ, ସବୁ ଜିନିଷକୁ ତ ବୋଇକି ନେଇକି ଗଲ ଲୁଚେଇ ଲୁଚେଇକା। ତମକୁ ତ ଲୁଚେଇବାର ତ ଦିନ ଫୁର୍ସତ ମିଳୁନି, ଆଉ ବେଡିଂ ପତ୍ରକୁ ମନେ ପକେଇକି କୁଆଡ଼େ ନେଇକି ଯିବ ବା ଲୁଚେଇକି? ସେମିତି କଣ କହୁଛ ବା ଭାଉଜ? ହେଁ, ମୁଁ ତ ତମକୁ ସବୁ ପଚାରିକି ଉଚାରିକି ନେଇକି ଆସିଲି, ଆଉ ଲୁଚେଇକି କଣ ଆଣିଲି ବା? ମୋ ନାଁରେ ମିଛ କଥା କହୁଛ। ପଚାରି ଉଚାରିକି ଆଣିଛ ତ? କେତେଟା ଜିନିଷ ମତେ ପଚାରି ଉଚାରିକି ନେଇକି ଆଇଛ ମତେ ଟିକେ କହିଲ ଦେଖି। ହେଁ, କି କଥା? ତମେ ତମ ବୋପା ଘରୁ ବାଲ୍ଟିଟା ଆଣିଥିଲ, ସେଟା ମୁଁ ପଚାରିକି ଆଣିନି? ହେଁ, ବାଲ୍ଟି? ଆଚ୍ଛା, ଆଉ କଣ ପଚାରିକି ଆଣିଛ କହିଲ? ଆଉ କଣ ମ, ଲୁଗାଟା ବି, ଲୁଗା ତମକୁ ପଚାରିକି ଆଣିନି? ଓହୋ, ଲୁଗା ବି ନେଇଛ ତାହେଲେ। ଆଚ୍ଛା, ଆଉ କଣ ପଚାରିକି ଆଣିଛ କହିଲ? ଆଉ କଣ ମ, ଆଉ କଣ? ଯାହା ଯାହା ନେଇଛି ତମକୁ ପଚାରିକି ନେଇଛି, ମୁଁ ଲୁଚେଇକି କିଛି ନେଇନି, ବୁଝିଲ? ଆଉ ରହିଲା ଯୋଉ ପରିବା ପତ୍ର ଦେଖୁଛ, ସେଟା ତମ ବୋଉକୁ କହିଥିଲି ମୋ ପାଇଁ ରଖିଥିବ ବୋଲିକା। ସେ କାଲି ଗଛରୁ ସବୁ ତୋଳିକି ରଖିଥିଲା, ମୁଁ ଆଜି ନେଇକି ଯିବି ବୋଲି। ଆଉ କଣ ଲୁଚେଇକି ନେଇଗଲି ବା? ଲୁଚେଇକି କଣ ନେଇଗଲି? ମୋ ନାଁରେ ଏତେ କଥା କହୁଛ। ତମେ କଣ ଲୁଚେଇକି ନେଇକି ଯାଉଛ ତମେ ଭଲ ଭାବରେ ଜାଣିଛ। ମୋ ମୁହଁ ଖରାପ କରନି, ନହେଲେ ଭଲ ହବନି କହିଦଉଛି। ହେଇଟି କହିଦଉଛି, ଭଲ ଦଶା ଯଦି ଅଛି ତାହେଲେ ମୋ ଜିନିଷକୁ ଫେରେଇ ଦେଇକି ଯାଅ କହିଦଉଛି, ନହେଲେ ମୋଠୁ ଖରାପ କେହି ହେବେନି। ହେଲେ ହେଇ ଟୋକଳି, ମୋ ଝିଅ ତ ତତେ ପଚାରିକି ଜିନିଷ ନେଲା ହାରି। ହେଁ, ମୋ ଝିଅ କଣଟା ଏମିତି ଲୁଚେଇକି ନେଇଗଲା ଯେ ତାକୁ ଏଇଠି ଠିଆ ଠିଆ ଏତେ କଥା ଶୁଣଉଛୁ ତା ବ୍ୟାଗ ଫୋପାଡ଼ି ଦେଇକି? ତମେ ଚୁପ୍ କର କହିଦଉଛି। ମଝିରେ ପଶିକି ଯୋଉ ନାଟ ଲଗଉନ କି, ତମେ ହଉଛ ମୂଳର ନାଟର ଗୋବର୍ଦ୍ଧନ। ହେ ହେ ପୋଡ଼ା ମୋ, ଦେଖ ଦେଖେ ଦେଖେ ଦେଖେ, ଆଖି ପୁରେଇକି ଦେଖେ। ତ ମାଇକିନା ମତେ କହୁଛୁ ମୁଁ କାଳେ ମୂଳର ନାଟର ଗୋବର୍ଦ୍ଧନ। ମୁଁ ନାଟ ଲଗଉଛି? ମୁଁ ନାଟ ଲଗଉଛି କହିଲୁ? ତ ମାଇକିନାର ମୁହଁ ଲମ୍ବି ଗଲାଣି। ବୋଉ, ତୁ ଚୁପ୍ ରହ, ତୁ କାଇଁ ପାଟି ପିଟଉଛୁ? ମରି ଯାଉନୁ ନା ପୋଡ଼ା ମୁହାଁ, ତତେ ଜନ୍ମ କରିଥିଲି ଏଇ ଦିନ ଦେଖିବି ବୋଲିକା। ଆଁ, ତୁ ମତେ କହିବୁ ଚୁପ୍ ହେବା ପାଇଁ? ଲୋ, ତୋ ମାଇକିନାକୁ କହୁନୁ ଚୁପ୍ ହବ। ଆଁ, ମତେ କଣ ଚୁପ୍ କରଉଛୁ ବା? ଠିଆ ଠିଆ ଟୋକଳି ଖଣ୍ଡକ ତୋ ଭଉଣୀକୁ ଏତେ କଥା ଶୁଣଉଛି, ଲାଜ ଲାଗୁନି ତତେ? ଆଁ, ତୋ ମାଇକିନାକୁ ଚୁପ୍ କରେଇବା ବଦଳରେ ମତେ ଚୁପ୍ କରଉଛୁ। ତାଙ୍କୁ କଣ ଲାଜ ଲାଗିବ ବା? ତାଙ୍କୁ କଣ ଲାଜ ଲାଗିବ? ଲାଜ ତମ ଝିଅକୁ ଲାଗିବା କଥା। ହଁ, ମତେ କାଇଁ ଲାଜ ଲାଗିବ ବା? ମୁଁ କଣଟା କରୁଛି କି? ହଁ, ହେଲେ ହେଇ ଟୋକଳି, ମୋ ଝିଅ କଣ କଲା ବା? ମୋ ଝିଅ କଣଟା କଲା ଯେ ତାକୁ ଲାଜ ମାଡ଼ିବ? ତମେ ନିଜ ମୁହଁରେ ନିଜେ କହିବ ନା ମୁଁ ସମସ୍ତଙ୍କ ଆଗରେ ପାଟି ପିଟେଇକି କହିବାକୁ ବାଧ୍ୟ ହେବି? ଧମକଉଛ କଣ ବା? ଧମକଉଛ କଣ? ମୁଁ ତ ଯେତିକି ଜିନିଷ ନେଲି ତମକୁ ପଚାରିକି ନେଲି। କୋଉ ଜିନିଷଟା ମୁଁ ଲୁଚେଇକି ନେଇଗଲି ବା? ହେଁ, ପରିବା ପତ୍ର ରହିଲା ଯୋଉ, ସେଟା ମୋ ବୋଉକୁ କହିଥିଲି, ସେ ସେଇଥିପାଇଁ ତୋଳିକି ରଖିଥିଲା, ମତେ ଦେଲା, ମୁଁ ନେଇକି ଯାଉଛି। ଆଉ କଣଟା ଲୁଚେଇକି ନେଇଯାଉଛି ବା? ମତେ ଏତେ କଥା ଠିଆ ଠିଆ ଶୁଣଉଛ। ଓହୋ, ବୁଝିଲି ବୁଝିଲି, ଟଲିଟା ନେଇକି ଯାଉଛି ବୋଲି ମତେ ଏତେ କଥା କହୁଛୁ କିଲୋ? ଆରେ ଭାଇ, ମୁଁ ତ ଟଲିଟା ନେଇ ଯାଉଛି ବୋଲିକା ସେଇଥିପାଇଁ ତୁ ମାଇକିନା ମତେ ଏତେ କଥା ଶୁଣଉଛୁ କି? ଛି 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 ଛି, ତୁ ମୋ ନିଜ ଭାଇଟା ହବୁ, ତ ଟଲିଟା ନେଇ ଯାଉଛି ବୋଲି ତୋ ମାଇକିନା ମତେ ଏତେ କଥା ଶୁଣଉଛି। ତୁ ଗୋଟେ ଅଟୋଟା କିଣି ପକେଇଲୁ ବୋଲି ତୋ ଟଲିଟାକୁ ଆଉ ଚଲେଇଲୁନି। ସେ ଟଲିଟା ବାଡ଼ିରେ ପଡ଼ିକି ଖରା ବର୍ଷା ଖାଉଥିଲା। ମୁଁ ତାକୁ ଦେଖିକି ବୋଉକୁ କହିଲି, ବୋଉ, ଭାଇକୁ କହିବୁ ତ ଏ ଟଲିଟାକୁ ମୁଁ ନେଇଯିବି, ମୋ ଘଇତା ଚଲେଇବ। ମୋ ଘଇତା ତ ବାଙ୍ଗରା ଲୋକଟା, ସେ ତ କୋଉ କୂଳକୁ ନୁହଁ କି ମୂଳକୁ ନୁହଁ, କିଛି ନହେଲେ ଟଲିଟାକୁ ଗଡେଇ ଗଡେଇ ତ ଦି ପଇସା ଆଣିବ। ହେ, ମୁଁ ସେଇଥିପାଇଁ ଟଲିଟାକୁ ନେଇଗଲି, ତୁ ମାଇକିନା ମତେ ଏତେ କଥା ଶୁଣୁଛି। ମତେ ଗୋଟେ କଥା କୁହ, ତମେ ଯେବେ ଯେବେ ଏଇଠିକି ଆଇଛ, ମୋର ଯେତିକି ଜିନିଷ ବୋଇକି ଯୋଉ ନେଇକି ଯାଅ, ମୁଁ କେତେ ଥର ତମକୁ ଆସିକି ଏଇଭଳିଆ କହିଛି? ହେଇ, ଏବେ ବା କହୁଛ, ଆଉ କହୁନ କଣ କହୁଛ? ଏବେ କହିବା ପାଇଁ ମୁଁ ବାଧ୍ୟ ହେଲି ଏଥିପାଇଁ, କାହିଁକି ନା ତମେ ମୋ ଜିନିଷକୁ ଚୋରି କରିଛ, ବୁଝିଲ? ହେ ଭଗବାନ, ମୁଁ ଏବେ କଣ କରିବି ଲୋ? ମୋ ନାଁରେ କେତେ ବଡ କଳଙ୍କ ଲଗାଉଛନ୍ତି। ହେଲେ ଭାଉଜ, ତମେ ଏତେ ଜବରି ବଡ ମୁଁ ଜାଣିନଥିଲି। ମୋ ନାଁରେ ଏତେ ବଡ ମିଛ କଥା କହୁଛ। ମୁଁ କଣ ଚୋରି କଲି ବା? କଣ ଚୋରି କଲି କହିକି ମୁଁ ବାଲ୍ଟିଟା ନେଲି, ଲୁଗାଟା ନେଲି, ଆଉ ପିତ୍ତଳ କଂସାଟା ନେଲି, ସେଇଥିରେ ପୁଣି ମତେ କହୁଛ ମୁଁ ଚୋରି କରିକି ନେଲି। କଣଟା ଚୋରି କରିକି ନେଇଛି ବା? ବୋଉ, ଦେଖୁଛୁ, ଦେଖେ, କାନରେ ଶୁଣେ, ତୋ ବୋହୂ ମତେ କହୁଛି ମୁଁ ତା ଜିନିଷ କାଳେ ଚୋରି କରିକି ନେଇଛି। ମୁଁ କଣ କହିବି ଲୋ ମା? ହେଲେ ଟକଳି, I I ପୋଡ଼ା ମୁଇଁ, ମୋ ଝିଅକୁ କହୁଛୁ ତୋ ଜିନିଷ ଚୋରି କରିକି ନେଇଛି? ମୋ ଝିଅକୁ ତୁ ଚୋରଣୀ କହୁଛୁ? କଣଟା ସେ ତୋର ଚୋରି କରିକି ନେଇଗଲା? ହେଁ, ତାକୁ ଚୋରଣୀ କହୁଛୁ? ହେଁ, ହେ ପ୍ରଭୁ, ତୋ ଆକାଶ ଫାଟି ଯାଉ, ବସୁଧା ମେଲା ହେଇଯାଉ, ମୁଁ ତା ଭିତରେ ପଶିଯାଏ। ଏ କଥା ଶୁଣିବା ଆଗରୁ ମୋ ଛାତି କାହିଁ ନ ଫାଟିଗଲା ଲୋ। ହେ ପ୍ରଭୁ, ଇଏ ପଞ୍ଚାତି ଟୋକଳି ଖଣ୍ଡକ ମୋ ଝିଅକୁ କହୁଛି ଚୋରଣୀ। ତୋର କଣଟା ଚୋରି କରିଥିଲା ଲୋ? ହେଁ, କଣଟା ଚୋରି କରିଥିଲା ମୋ ଝିଅକୁ ଚୋରଣୀ କହୁଛୁ? ମୁଁ ଚୁଚ୍ଛାଠାରେ ତମ ଝିଅକୁ ଚୋରଣୀ କହୁନି। ପଚାର ତମ ଝିଅକୁ, ତମ ଝିଅ ମୋ ସୁନା ଚେନ୍ ଚୋରି କରିଛି। ମୁଁ ଚୋରି କରିଥିଲି ବୋଲି ଏଇ କେମିତି ଜାଣିଲା ବା? ମୁଁ ଯଦି ମିଛ କହୁଛି, ପଚାର, ପଚାର ତମ ଝିଅକୁ। ତମ ଝିଅ ମୋ ସୁନା ଚେନ୍ ଚୋରି କରିଛନ୍ତି କି ନାହିଁ, ତମ ନିଜ ମୁହଁରେ ପଚାର। ହେଇ ଟୋକଳି, କଣ ଇଆଡ଼ୁ ସିଆଡ଼ୁ କହୁଛୁ ଲୋ? ହେଁ, କଣ ଇଆଡ଼ୁ ସିଆଡ଼ୁ କହୁଛୁ? ମୋ ଝିଅ କାହିଁକି ତୋ ସୁନା ଚେନ୍କୁ ଚୋରି କରିବ ବା? ଦେଖିବୁ ଯା, ଆଉ କୋଉଠି ରଖି ରଖି ଦେଇଥିବୁ, ନହେଲେ ତୋ ପାଖରେ ଛାଡ଼ି ଦେଇ ଯାଇଥିବୁ। କହିଲା ମୋ ଝିଅକୁ ସୁନା ଚେନ୍ ଚୋରି କରିକି ନେଇଯାଉଛି। ମୁଁ ଠିକ ଜାଣିଛି, ମୋ ଚେନ୍ ତମ ଝିଅ ହିଁ ଚୋରି କରିଛି। ହେଲା?
ହୟ, ତମେ ସତରେ କଣ ଚେନ୍ ଚୋରି କରିଛ କି?
ଏ ବାଙ୍ଗରା ଲୋକ ଖଣ୍ଡକ କମ ନୁହଁ। ମୁଁ ଚୋରି କରିଛି? ମତେ କଣ କହୁଛ? ତମ ଉପରେ ଚଢି ଯାଇଥିବ ଯେ ଏକାଥରେ ମାଟି ଭିତରେ ପଶି ଯାଇଥିବ, ବୁଝିଲ? ମତେ ପଚାରୁଛନ୍ତି, ମତେ ପଚାରୁଛ? ହେ, ମତେ ପଚାରୁଛ ମୁଁ କାଳେ ଚେନ୍ ଚୋରି କରିଛି? ଦେଖିଛ? ମୋ ପୁଅ ଦେଖିଛି, ମୋ ପୁଅ ନିଜ ଆଖିରେ ଦେଖିଛି ତମେ ଆଲମାରି ଖୋଲିକି ଚେନ୍ ଚୋରି କରିକି ନେଇଛ।
ଆରେ ହେ, ଇଏ ବକଟେ ନାକୁ ଟୋକା ତାହେଲେ ମତେ ଦେଖିଦେଇଛି।
ହ୍ୟାଲୋ, ହେଇ ଟୋକଳି, ତୁ ଏ ପେଣ୍ଠି ଅଣ୍ଡା କଥା ଶୁଣିକି ମୋ ଝିଅକୁ ଏତେ କଥା କହୁଛୁ? ହେଁ, ତୋ ମୁହଁକୁ ଲାଜ ଲାଗୁନି? ହେଁ, ଇଏ ବକଟେ ଅଣ୍ଡା, ତା ପାଟିରୁ ଯୋଉଠି କଥା ବାହାରୁନି, ତା କଥା ଶୁଣିକି ଆସିକି ମୋ ଝିଅକୁ ଦୋଷ ଦଉଛୁ। କଣ ନା ତୋ ଚେନକୁ ଚୋରି କରିକି ନେଇଛି? ଗୁଲୁରୁ, ଗୁଲୁରୁ, ଏମାନଙ୍କୁ କହିଦେଲୁ, ତୁ ଦେଖିଛୁ ନା ପିଇସିମା ଆଲମାରିରୁ ଚେନ୍ ଚୋରି କରିଥିଲା ମୋର?
ହଁ, ମୁଁ ନିଜେ ଆଖିରେ ଦେଖିଛି, ପିଛିମା ଆଲମାରି ଖୋଲିକି ଓ ଚେନ୍ ନେଇଗଲା।
ଆରେ ଏଇ ଟୋକା, ତୁ ଆଖିରେ ଦେଖିଛୁ? ହେଁ, ଏତେ ବଡ଼ କଥା କହୁଛୁ?
ହଁ, ମୁଁ ବା ଦେଖିଛି। କାଲି ନା, କାଲି ସନ୍ଧ୍ୟା ବେଳେ ପିଛିମା ବୋଉକୁ ଖୋଜୁଥିଲା। ଆରେ ବା, ଏତେ ସୁନ୍ଦରିଆ ମୋଟା ଚେନ୍! ଆଲୋ ଆଲୋ, ଏ ଭାଉଜ କମ ନୁହଁ। ଏତେ ମୋଟା ସୁନା ଚେନ୍କୁ ଆଲମାରିରେ ବନ୍ଦ କରିକି ରଖିଥିଲା। ମତେ କିଏ କୁଆଡ଼େ ଦେଖୁନାହାନ୍ତି ତ? ଯାଉଛି, ଏ ଚେନ୍ଟାକୁ ନେଇକି ପଳେଇବି ଲୋ, କେହି ଜାଣିପାରିବେନି। ହାଇ ଦେଖ, ମୁଁ ଆଇଥିଲି ଭେଣ୍ଡି ଖୋଜିବାକୁ, ଦେଖିଲା ବେଳକୁ ସୁନା ମିଳିଗଲା ଲୋ। ମୋର ତ ଭାଗ୍ୟ ଖୋଲିଗଲା। ହେ ପ୍ରଭୁ, ତମେ ଯେତେବେଳେ ଦଉଛ ପୁରା ତମ ହୃଦୟ ଫଟେଇକି ଦଉଛ ମତେ। ହେ, ପ୍ରବଳ ଖୁସି ଲୋ ମା। ମୋ ହାତରେ ବଢିଆ ଜିନିଷ ଲାଗିଛି ମାନେ ଯାଉଛି ମୋ ଘଇତାକୁ କହିବି ଜଲ୍ଦି ବେଡ଼ିଂ ପତ୍ର ସବୁ ବନ୍ଧାବନ୍ଧି କରିଦବ। କାଲି ରାତି ପାଇଲେ ଏଇଠୁ ଖସିକି ପଳେଇ ଯିବାର ଅଛି। ଆଉ ଯଦି ସେ ଫାଲେଇ ଭାଉଜ ଜାଣିବ ମୁଁ ତା ସୁନା ଚେନ୍କୁ ନେଇଛି, ମୋ ତଣ୍ଟି ଉପରେ ଗୋଡ଼ ରଖିଦେଇଥିବ ଲୋ ମା। ତା ଆଗରୁ ଏଇଠୁ ଖସିକି ପଳାଏ। ହ୍ୟାଲୋ, ମୋ ବୋଉଲା ଚେନ୍କୁ ପିଛମା ଲୁଚେଇକି ନେଇଯାଉଛି। ମୁଁ ଯାଉଛି, ମୋ ବୋଉକୁ କହିଦେମି।
ମୁଁ ଯାଏ, ମୁଁ ଏଠି ବେଗି ପଳେଇ ଯାଇଲ ମା। ମତେ ଯଦି ଦେଖିବ, ଯଦି ମୁଁ ତା ଆଲମାରି ଖୋଲିକି ତା ଚେନ୍ ନଉଛି, ପ୍ରଳୟ କରିଦେବ ସେ। ପଳେଇ ଯାଏ ଏଇଠୁ। ମୋ ହାତରେ ଏତେ ବଡ଼ ଜିନିଷ ଲାଗିଛି ମାନେ କି ଆଉ ବାପ ଘରେ ରହିବାର ନାହିଁ। ଏଠୁ ବେଡ଼ିଂ ପତ୍ର ଧରିକି କେମିତି ଜଲ୍ଦି ଶାଶୁଘରକୁ ପଳେଇ ଯିବାର ଅଛି ଖସିକି। ଯାଉଛି, ଆଙ୍କୁ କହିବି କପଡ଼ା ପତ୍ର ଜଲ୍ଦି ବାନ୍ଧ ଆଉ ଏଠୁ ଚାଲ। ସକାଳୁ ଏଠୁ ପଳେଇ ଗଲେ ଖସିକି ଚିନ୍ତା ଯିବ। ଆଉ ଆମେ ଏଠି ପଳେଇଲା ପରେ ଖୋଜୁଥାନ୍ତୁ। ମତେ ଯଦି ପଚାରିବେ ନା ଯେ ତମେ ସୁନା ଚେନ୍ ଦେଖିଛ, ମୁଁ ଫାଙ୍କି ଦେବି। ମୁଁ କହିବି ତମ ଚେନ୍ କେମିତିକା ଦେଖିବାକୁ ତ ମୁଁ ଟିକେ ବି ଦେଖିନି, ଆଉ ମତେ କ'ଣ କହୁଛ ମୁଁ ତମ ଚେନ୍ ନେଇଛି ବୋଲି? ଯାଇଲ ମା, ଏଇଠୁ ପଳାଏ। ହଇଲ ହଇଲ, ଏ ଟୋକଳି ଖଣ୍ଡ ସତକୁ ତା ଚେନ୍ ଚୋରି କରିକି ନେଇଯାଇଛି। ଏଇନା ଯଦି ମୁଁ ପାଟି ପିଟେଇକି ନ କହିବି, ଇଏ ମୋ ଉପରେ ଚଢ଼ିଯିବ ଲୋ ମା। ହଇଲ ହେଇ, ତୁ କୋଉ ଜିନିଷଟା ଏମିତି ନ ନେଇକି ଯାଉ ଯେ ତତେ ଆଜି ଚୋରି କରିବାକୁ ପଡ଼ିଲା? ହେଁ, ଶେଷରେ ତତେ ଆଉ କିଛି ମିଳିଲାନି? ହେଁ, ତୁ ଚେନ୍ ଚୋରି କରିବାକୁ ପଳେଇଗଲୁ, ଆଉ କିଛି ମିଳିଲାନି କ'ଣ କହୁଛ ମ? ହେଁ, ତା ମାନେ ତମେ କହୁଛ ସେ ଆଉ କ'ଣ ଚୋରି କରିଥିଲା ତମ ମନକୁ ଶାନ୍ତି ମିଳିଥାନ୍ତା? ହେଁ, ଏ କହୁଛ? ନାଇଁ ବା, ମୁଁ କାହିଁ ସେମିତି କହିବି? ମୁଁ ସେମିତି କହୁନଥିଲି। ମୁଁ ତାକୁ ପାଟି କରୁଥିଲା, ଚୋରି କରିବା କ'ଣ ଦରକାର ଥିଲା, ଚୋରି କରି ପକେଇଲା। ଆରେ ହେଇ, ତତେ ଭାଉଜ କୋଉ ଜିନିଷ ଦେବାରେ ଅଭାବ କରିଛି? ହେଁ, ଅଭାବ କରିଛି ଯେ ତୁ ତା ସୁନା ଚେନକୁ ତା ଆଲମାରିରୁ ଚୋରି କରିକି ନେଇକି ପଳେଇ ଆଇଲୁ? ଆଉ ଯଦି ଚୋରି କଲୁ, ଏକୁଟିଆ ବେଳେ ଚୋରି କଲୁନି, ତା ପୁଅ ଆଗରେ କାହିଁ ଚୋରି କରୁଥିଲୁ ବା? ହେଁ, କ'ଣ କହିଲ? ମୁଁ କହୁଥିଲି ଛୁଆଟା ଆଗରେ ଚୋରି କରିବା କ'ଣ ଦରକାର ଥିଲା? ଛୋଟ ଛୁଆଟା, ସେ ଦେଖିଲେ ପୁଣି ଶିଖିବ ନା ନାଇଁ? ଟୋକଳିର ବୁଦ୍ଧି ସୁଦ୍ଧି ନାହିଁ, ମୁଁ ଏଇଆ କହୁଥିଲି। ହୁଁ, ଥାଉ, ତମର କିଛି କହିବା ଦରକାର ନାହିଁ, ବୁଝିଲ? ଆଉ ଖୁଣ୍ଟ ଭଳିଆ ଠିଆ ହେଲ କ'ଣ ପାଇବା? ମୋ ଚେନ୍ ମୋ ହାତକୁ ଦିଅ, ଆଉ ତମ ବେଡ଼ିଂ ପତ୍ର ଧର, ଏଠୁ ଘରୁ ବାହାର। ଦିଅ ମୋ ଚେନ୍।
ନିଅ ତମ ଚେନ୍।
ଚେନ୍ଟାକୁ ଦେଇ ଦେଇକି ତମ ବେଡ଼ିଂ ପତ୍ର ଧରିକି ଚୁପଚାପ ତମେ ସ୍ୱାମୀ ସ୍ତ୍ରୀ ଘରୁ ବାହାରି ଯାଅ, ନହେଲେ ମୋ ମୁଣ୍ଡ ଖରାପ ହେଲେ ଏନା କ'ଣ କହିବି ମୁଁ ନିଜେ ବି ଜାଣିନି। ହେଇ ନିଅ ତମ ବେଡ଼ିଂ ପତ୍ର ଧର, ଏ ଘରୁ ବାହାରି ଯାଅ। ଆଉ ଦିନେ ଯେମିତି ମୁହଁ ଉଠେଇକି ଏ ଘର ଦୁଆର ମୋ ମାଟି ନ ମାଡ଼, ନହେଲେ ମୋଠୁ ଖରାପ କେହି ହେବେନି।
ହେ ମା, ମୁଁ ସପନ ଦେଖୁଥିଲି। ଯାହା ହଉ ପ୍ରଭୁ, ଏଇଟା ସପନ ଥିଲା। ମତେ ଲାଗିଲା ସତକୁ ସତ ବୋଧେ ଭାଉଜ ମୋ ବେଡ଼ିଂ ପତ୍ର ଫୋପାଡ଼ି ମତେ ତଡ଼ି ଦଉଛି। ଏ ବକଟେ ଅଣ୍ଡି ଛୁଆ ମୁଁ ତା ବୋଉର ସୁନା ଚେନ୍ ଚୋରି କଲା ବେଳେ ଦେଖିଦେଇଛି କିଲୋ ସତରେ। ହେଁ, ସପନରେ ତ ଦେଖିଲି, ଯାଇକି ତା ବୋଉକୁ କହିଦେଇଛି। ଯଦି ସତକୁ ସତ କହିଦେଇଥିବ ନା, ମୋ ଆସିବା ସବୁଦିନ ପାଇଁ ବାଟ ବନ୍ଦ କରିଦେବ ଭାଉଜ। ମୋ ବାପ ଘରେ ପାଦ ଧୋଇ ପାରିବିନି। ହେ ପ୍ରଭୁ, ମୁଁ ଏଇନା କଣ କରିବି? ମଲା, ଏ ଲୋକ ବି କୁଆଡେ ମରିବାକୁ ପଳେଇଛି, ଏଠି ନାହିଁ। ଆଲୋ, ଏଠି ଶୋଇଥିଲା, ଗଲା କୁଆଡେ?
କଣ ହେଲା ହେ? ତମେ ବା ଶୋଇଥିଲ, ଉଠି ପଡ଼ିକି ବସିଛ ଯେ?
ହ୍ୟାଲୋ, ଉଠି ପଡ଼ିଛି କଣ? ମୁଁ ଏଇନା ଗୋଟେ ଖରାପ ସ୍ୱପ୍ନ ଦେଖିଲି ଗୋ। ତମେ ବି ଯଦି ଶୁଣିବ ନା, ତମ ଭିତରେ ବି ଛାନିଆ ପଶିଯିବ।
କାହିଁକି, କି ସ୍ୱପ୍ନ ଦେଖିଦେଲ କିଅ?
କହିବି ଯେ, ଆଗେ ତମେ ମତେ କହିଲ, ତମେ ଉଠିକି କୁଆଡେ ମରିବାକୁ ଯାଇଥିଲ?
ମୁଁ ମରିବାକୁ କାହିଁ ଯିବି ହେ? ମତେ ସୁସୁ ଲାଗିଲା ବୋଲିକା ମୁଁ ଯାଇଥିଲି ଟିକେ ସୁସୁ କରିବା ପାଇଁ।
ହେଲା, ତମେ ସୁସୁ କରିବାକୁ ଯିବ, ମତେ କହିବନି? ହେ, ମୁଁ ସ୍ୱପ୍ନରେ ଡରିକି ଉଠିଲା ବେଳକୁ ଦେଖିଲା ଅଣ୍ଡାଳିଲା ବେଳକୁ ତମେ ନାହଁ। ଅତି ଗୋଟେ ବେକାରିଆ ଲୋକଟା। ଏଇଟା ଦେଖିଲ, ମୁଁ ଖରାପ ସ୍ୱପ୍ନ ଦେଖିକି ମୋ ଦେହ ମୁଣ୍ଡରୁ କେତେ ଝାଳ ଗମ ଗମ ହେଇକି ବାହାରିଲାଣି।
ଇଏ କି ସ୍ୱପ୍ନ ଦେଖିଦେଲ ଯେ ତମ ଦେହରେ ଏତେ ଝାଳ ବୋହୁଛି, ମତେ କହୁନ?
ଆଲୋ, ସ୍ୱପ୍ନ କଣ, ସ୍ୱପ୍ନରେ ଦେଖିଛି, ମୁଁ ଯୋଉ ତମକୁ କାଲି କହୁନଥିଲି ମୋ ହାତରେ ଗୋଟେ ବଢିଆ ଜିନିଷଟେ ଲାଗିଛି।
ହଁ, କହୁଥିଲ ତ, କଣ ଲାଗିଛି ଯେ?
ଓ ହେଇ, ମୁଁ କାଲି ନୁହଁ କି ବୋଉ ମତେ କହିଲା, କହିଲୁ ଭାଉଜକୁ ଡାକିକି ଆଣିବୁ। ମୁଁ କାଲି ଯାଇଥିଲି ତା ବକରିକା ଘରକୁ ତାକୁ ଡାକିବା ପାଇଁ। ଗଲା ବେଳକୁ ଦେଖିଲା ବେଳକୁ ସେ ଘର ଭିତରେ ନଥିଲା। ମୁଁ ପଳେଇ ଆସୁଥିଲି ଯେ ମୋର ନଜର ପଡ଼ିଗଲା ତା ଆଲମିରା ଉପରକୁ। ଦେଖିଲା ବେଳକୁ ତା ଆଲମିରା ଖୋଲା ଥିଲା। ହେଲା, ମୁଁ କ'ଣ କଲି, ଲୋଭରେ ସେଇଠି ଅଣ୍ଡାଳୁଥିଲି। ମୁଁ କହିଲି କାଳେ କ'ଣ ମିଳିଯିବ। ସତକୁ ସତକୁ ଗୋଟେ ମୋଟା ଚେନ୍ଟେ ମିଳିଗଲା ଲୋ। ମୁଁ ତାକୁ ଅଣ୍ଟାରେ ପୁରେଇକି ନେଇ ଆସିଲି। ତାପରେ ମୁଁ ତମକୁ ଆସିକି ଏଠି କହିଲିନି, ମୋ ହାତରେ ଗୋଟେ ବଢ଼ିଆ ଜିନିଷଟେ ଲାଗିଛି, ଆଉ କାହିଁକି ଏଠି ରହିବା, ଆଉ କାଲି ରାତି ପାଇଲେ ପଳେଇଯିବା। ସେ ବଢ଼ିଆ ଜିନିଷଟା ଚେନ୍ଟା ଲୋ। ସେ ଚେନ୍ ମୋ ହାତରେ ଲାଗିଥିଲା ବୋଲି ଅଣ୍ଟାରେ ପୁରେଇକି ନେଇ ଆସିଲି। ଆଉ ଦେଖିଲା ବେଳକୁ ସ୍ୱପ୍ନରେ ଦେଖୁଛି ସେ ଭାଉଜର ଅଣ୍ଡି ଛୁଆଟା ମୋତେ ଦେଖିଦେଇଛି ନେଲା ବେଳେ, ସେ ଯାଇକି ତା ବୋଉକୁ କହିଦେଇଥିଲା। ଆଉ ଆମେ ତ ଟଲି ଉପରେ ଜିନିଷପତ୍ର ଲଦିକି ଗଡ଼େଇଲା ସମୟରେ ତା ବୋଉ ଢୋକା ପାଟିରେ ଚିଲେଇକି ଆସିକି ଆମ ବେଡ଼ିଂ ପତ୍ର ଧରିକି ଫୋପାଡ଼ି ଦେଲା। ଫୋପାଡ଼ିକି କହିଲା, ମୋ ସୁନା ଚେନ୍ ଦିଅ ଆଉ ଘରୁ ବାହାର, ମୋ ସୁନା ଚେନ୍କୁ ଚୋରି କରିକି ନେଇଛ ନାଇଁ? ତମେ ଚୋରି କଲା ବେଳେ ମୋ ପୁଅ ନିଜ ଆଖିରେ ଦେଖିଛି। ମୁଁ ଡରିକି ଛାନିଆ ହେଇକି ତାକୁ ଚେନ୍ଟା ଦେଇଦେଲି ଲୋ। ଚେନ୍ ତ ନେଲା ନେଲା, କହିଲା ବେଡ଼ିଂ ପତ୍ର ଫୋପାଡ଼ିକି ଆଉ ଦିନେ ଯେମିତି ମାଟି ନ ମାଡ଼। ହୟ ଶୁଭୁଛି, ସେ ସତକୁ ସତକୁ ସୁନା ଚେନ୍ ବିଷୟରେ ଯଦି ଜାଣି ଦେଇଥିବ, ମତେ କାଲି ଘରୁ ତଡ଼ି ଦବନି ତ?
ତମେ ତ ଏତେ ଜିନିଷ ବୋଇକି ନଉଛ, ହେଁ? ତା ବାଲ୍ଟି ନେଇଗଲ, ତା ଲୁଗା ନେଇଗଲ, ପୁଣି ଭାଇର ଟଲିଟାକୁ ବି ନେବା ପାଇଁ ବସିଲ, ପୁଣି ତାର ଆଲମିରାରୁ କାହିଁକି ସୁନା ଚେନ୍ଟାକୁ ଚୋରି କରୁଥିଲ ହେ? ହେଁ, ଆଉ ତମେ ତଡ଼ା ଖାଇବନି ତ ଆଉ କିଏ ଖାଇବ କହିଲ? ହେଁ, ତମେ ତ ତଡ଼ା ଖାଇବ ଖାଇବ, ତମ ସକାଶୁ ବେଜତି ହେଇକି ମୋ ଶ୍ୱଶୁର ଘରୁ ମୁଁ ବି ତଡ଼ା ଖାଇକି ବାହାରିବି, ବୁଝିଲ?
ହଁ, ମୁଁ ସ୍ୱପ୍ନ ଦେଖିକି ଡରି ଯାଇଛି, ତମେ ଆଉ ମତେ ଡରାଅନି। ତମେ ଡରଉଛ?
ମୁଁ ଡରେଇବି କଣ ପାଇଁ? ଏ ଯଦି ସତକୁ ସତ ତମେ ଚେନ୍ ଚୋରି କଲା ବେଳେ ଯଦି ତାଙ୍କ ପୁଅ ଦେଖିଦେଇଥିବ ନା, ସେ ତମକୁ ସତକୁ ତଡ଼ି ଦେଇଥିବ।
ତାହେଲେ ମୁଁ ଏବେ କଣ କରିବି? ଆଉ ମୁଁ ମୋ ବୋପା ଘରୁ ତଡ଼ା ଖାଇବା ପାଇଁ ଚାହୁଁନି। 15 ଦିନରେ, ମାସକରେ, 2 ମାସରେ ଥରେ ଆସିକି ବୁଲିକି ଯାଉଛି। ଆଉ ମତେ ଯଦି ତଡ଼ିଦବ, ମୋ ଆସିବା ବାଟ ବନ୍ଦ ହେଇଯିବ ହେ।
ଏତେ ଯଦି ଭୟ ଅଛି, ଯାଇକି ତା ସୁନା ଚେନ୍ ଯୋଉଠୁ କାଢିଥିଲ ନା, ସେଇଠି ଯାଇକି ପୁରେଇ ଦେଇକି ପଳେଇ ଆସ। ନହେଲେ ଯଦି କାଲି ରାତି ପାଇଲେ ସେ ଜାଣିବ ନା, ସତକୁ ସତ ତଡ଼ି ଦେଇଥିବ ତମକୁ ଆଉ ମତେ।
ହେ, ଏଇନା କେମିତି ଯିବି ଯେ? ଏଇନା ତ ସେମାନେ ସମସ୍ତେ ସେଇଠି ଶୋଇଥିବେ, ମୁଁ ଗଲେ ଜାଣିଦେବେନି? ମତେ ଦେଖିବେ ତ ସେମିତିରେ ଧରା ପଡ଼ିଯିବି।
ୟା, ଆଉ ଟିକେ ପରେ ଭୋରୁ ଭୋରୁ ହେବାର ଅଛି। ସେମିତିରେ ସମସ୍ତେ ଉଠିକି ଯେଝା କାମରେ ଯେଝା ଲାଗିବେ। ତମେ ଚୁପ୍ କିରି ଯାଇକି ତାର ଯୋଉ ଆଲମିରାରେ କାଢି ନଥିଲ କି, ସେଇଥିରେ ଯାଇକି ପୁରେଇ ଦେଇକି ପଳେଇ ଆସିବ। ମୁଁ ବାହାରେ ଜଗିକି ଦେଖିକି ଠିଆ ହେବି, ହେଲା? ଆଉ ନହେଲେ ମୋର ବି ଇଜ୍ଜତ ଯିବ, ବୁଝିଲ? ତମେ ହାତ ଉଠାଣିଆ ପ୍ରକୃତି ସକାଶୁ।
ହୟ, ତମକୁ କଣ ଲାଗୁଛି? ସତକୁ କଣ ଭାଉଜର ପୁଅ କଣ ମତେ ଚୋରି କଲା ବେଳେ ଦେଖିଦେଇଥିବ? ମୁଁ ଯଦି ଥୋଇ ବି ଦିଏ, ଯଦି ଦେଖିଥିବ ତାହେଲେ କହିଦେବ ତ ତା ବୋଉକୁ?
ସେ କହିଲେ ବି ତମ ଭାଉଜ ଯେତେବେଳେ ଯାଇକି ଆଲମାରିରେ ଖୋଜିବେ ନା, ଆଉ ଜିନିଷଟା ପାଇଗଲେ ସେ ତ ତା ପୁଅକୁ ଭୁଲ ବୁଝିବ, କହିବ ତା ପୁଅ ମିଛ କଥା କହୁଛି ବୋଲିକା। ତ ତମେ କାହିଁକି ଆଉ ଫସିବ ଯେ? ହେ, ଯାଇକି ରଖିଦବ, ବୁଝିଲ?
ହଉ, ଠିକ ଅଛି। ଅତି ଲୋଭ କରିବାଟା ବି ଭଲ ନୁହଁ। ମୁଁ ଯୋଉ ଛୋଟ ମୋଟ ଜିନିଷ ବୋଇକି ନେଇକି ଯାଉଛି ମାସକରେ 2 ମାସକରେ ଥରେ, ମତେ ସେତକ ବି ମିଳିବନି। ମୁଁ କାଲି ଯାଇକି ତା ସୁନା ଚେନ୍ଟା ରଖିଦେଇ ଆସିବି।
ହଉ ହଉ, ଏବେ ଚାଲ ଶୋଇପଡ଼ିଆ। ଏ ଭୋରୁ ହେବାକୁ ଆହୁରି ଦେଢ଼ ଘଣ୍ଟା ଅଛି। ଶୋଇପଡ଼, ହେଲେ ମୁଁ ଡାକିଦେବି ତମକୁ, ଯାଇକି ତା ଚେନ୍ଟା ରଖିଦେଇ ଆସିବ, ବୁଝିଲ?